ତୁମ ବାବାଙ୍କର ଘୁଙ୍ଗୁଡ଼ି ମାରିବା ରୋଗ ଅଛି। ଏତେ ଜୋରେ ଘୁଙ୍ଗୁଡ଼ି ମାରିବେ ଯେ କେହି ବି ଶୋଇପାରିବେନି।
ଓ, ବୁଝିଗଲି। ଏଥିରେ ଚିନ୍ତା କରିବାର କ'ଣ ଅଛି? ହିରୋ ଅଛି ନା, ହିରୋ ଆମକୁ ନିଶ୍ଚୟ ହେଲ୍ପ କରିବ।
ଗୁଡ୍ ଆଇଡିଆ ଇନା, ଚାଲ ଆମେ ଯାଇ ହିରୋକୁ ଖୋଲିକି ପଢ଼ିବା।
ହଁ, ଏଇଟା ଠିକ୍ ସମୟ। ରିସେସରେ ଆମକୁ କେହି ବି ଡିଷ୍ଟର୍ବ କରିବେନି।
ହଁ, ଅଧଘଣ୍ଟା ପୂର୍ବରୁ କ୍ଲାସକୁ କେହି ବି ଆସିବେନି।
ଓକେ, ଦେଖିଲୁ କେହି ଆସୁନାହାନ୍ତି ତ? ମତେ ତ ବେଶୀ ଡର ସେ କିଟିକୁ।
ରହ, ମୁଁ ଯାଇ ଦେଖୁଛି।
Hello friends.
Hi hero.
କୁହ, ଆଜି ମୁଁ ତମକୁ କି ହେଲ୍ପ କରିପାରିବି?
ଆକ୍ଚୁଆଲି କଥା କ'ଣ କି ହିରୋ, ମିନା ଆଉ ଡିକାଙ୍କ ବାବା ବହୁତ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି। ସେଇଥିପାଇଁ ଏମାନଙ୍କ ମାମା ବି ବହୁତ ଟେନସନରେ ଅଛନ୍ତି। ପ୍ଲିଜ୍ ଆମକୁ ଟିକେ ହେଲ୍ପ କର ନା, ତାଙ୍କୁ ଟିକେ ଭଲ କରିଦିଅ।
ଏଇ କଥା, ସବୁ କିଛି ମ୍ୟାଜିକ୍ ବୁକ୍ରେ ଅଛି। ତମେ ପେଜ ନମ୍ବର 16 ବାହାର କର, ତମେ ତାର ସଲ୍ୟୁସନ ପାଇଯିବ।
Thank you so much hero.
Welcome friends. ହେଲେ ମୁଁ ଯିବା ପୂର୍ବରୁ ତମମାନଙ୍କୁ ସତର୍କ କରେଇ ଦେଇଯାଉଛି।
କ'ଣ ହିରୋ?
ତମେମାନେ ଦେଖିକି ଯିବ, ନହେଲେ ଅସୁବିଧାରେ ପଡ଼ିପାର।
ବୋଧେ କିଏ ଆସିଗଲେଣି। ଡିକା, ତୁ ଭଲରେ ଚେକ୍ କରିନଥିଲୁ କି?
ଚେକ୍ କରିଥିଲି ତ, ବାହାରେ କେହି ବି ନଥିଲେ।
ଓହୋ, ତମମାନଙ୍କର ବୁଦ୍ଧିରେ ପଡ଼ିକି ସ୍କୁଲରେ ହିରୋକୁ ଖୋଲିବାର ନଥିଲା।
ରହ, ମୁଁ ଯାଇ ଦେଖୁଛି, ତୁ ଡରନି।
ଇନା, ହିରୋ ଆମକୁ ୱାର୍ଣ୍ଣିଂ ଦେଇଛନ୍ତି, ମନେ ଅଛି ତ?
ବିକି ଭାଇ, ତୁ?
ଏମାନେ ମୋତେ କାହିଁ ପିଛା କରୁଛନ୍ତି? ନା, ମତେ କାହିଁ ଠିକ୍ ଲାଗୁନି।
ଏ ବୁଢ଼ୀ, ତୁ କଣ ଖବର ପାଇନୁ?
କଣ କଥା ତମେ କହୁଛ? ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ?
ତମେ ମାନେ କ'ଣ କ୍ଲାସରୁମ୍ ଡୋର ଲକ୍ କରିଦେଇଛ? କ'ଣ ପାଇଁ? ତମେ ମାନେ ତମ କ୍ଲାସରୁମ୍କୁ ପର୍ସନାଲ ରୁମ୍ ବୋଲି ଭାବି ଦେଇଛ କି?
କାଇଁ ନାଇଁ ତ, ଏ ପୁରୁଣା କ୍ଲାସରୁମ୍ ଡୋର ତ ବେଳେ ବେଳେ ଲାଖିଯାଏ।
ଥାଉ ଟିକେ ଥାଉ, ମତେ ଏତେ ଗପ ଶୁଣିବା ଦରକାର ନାହିଁ। ତମେ ତିନି ମାଙ୍କଡ଼ି ଭିତରେ କ'ଣ କରୁଥିଲ?
ଭାଇ, ତୁ ଏଠି କ'ଣ କରୁଛୁ? ଏଇଟା ତ ଆମ କ୍ଲାସରୁମ୍।
ଭିକି ଭାଇ, ତୁ କ'ଣ ଭୁଲରେ ନିଜ କ୍ଲାସରୁମ୍ ଭାବିକି ଆସିଗଲୁ କି?
ମୋ ମେମୋରି କଣ୍ଡିସନ ଠିକ୍ ଅଛି ମିନା, ତୁ ମତେ ପାଗଳ ବୋଲି ଭାବିନି ହେଲା। ବରଂ ମତେ ଲାଗୁଛି ତୋ ସାଙ୍ଗ ମାନେ ମୋ ଭଉଣୀର ମେମୋରି ପାୱାର କମିଗଲାଣି।
କ'ଣ କହିଲୁ? ମୋ ମେମୋରି ପାୱାର କମିଗଲାଣି?
ହଁ, ନୁହେଁ ତ ଆଉ କ'ଣ?
ମୁଁ କ'ଣ କଲି ଯେ ତୁ ମତେ ଏମିତି କହୁଛୁ?
ତୁ ମୋ ଟିଫିନ ବକ୍ସ ଆଣିଛୁ।
ଏଇଟା କେମିତି ସମ୍ଭବ ଭାଇ?
କାରଣ ମାମା ଆମ ଦି ଜଣଙ୍କ ଟିଫିନ ତତେ ହିଁ ଦେଇଥିଲେ, ହେଲେ ତୁ ନିଜେ ଭୁଲି ଯାଇଛୁ ଯେ ଦିଟାଙ୍କ ଟିଫିନ ତୋ ବ୍ୟାଗରେ ଅଛି ବୋଲି।
ସରି ଭାଇ, ମୁଁ ଭୁଲି ଯାଇଥିଲି।
ଓକେ ଓକେ, ମୁଁ ସେଇଥିପାଇଁ ତ କହିଲି ତୋ ମେମୋରି ପାୱାର କମିଗଲାଣି ବୋଲି। ଠିକ ଅଛି, ମୁଁ ଦେଖୁଛି।
ଇନା, ବିକି ଭାଇକୁ ଅଟକାଅ, ନହେଲେ ସେ ଆମ ହିରୋକୁ ଦେଖିଦବ।
ବିକି ଭାଇ, ର ର ର। ସରି ଭାଇ, ମୋ ପାଇଁ ତତେ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା। ନେ, ତୋ ଟିଫିନ ନେଇଯା, ଖାଇଦେବୁ ଯା।
ଇନା, ତୁ ସତରେ ନା ଗୋଟେ ଅଲଗା ପ୍ରକାରର ପିଲା, ସମସ୍ତଙ୍କଠୁ ଭିନ୍ନ।
ହୋ ହୋ, ବଞ୍ଚିଗଲେ। ଓହୋ, thank ଗଡ୍, ଆମକୁ ପ୍ରୋବ୍ଲେମରୁ ମୁକ୍ତି ମିଳିଗଲା। ଭିକି ଭାଇ ଯଦି ଦେଖିଦେଇଥାନ୍ତା,
ଆଜି ଆମେ ଧରା ପଡ଼ିଯାଇଥାନ୍ତେ।
ଏଇଥିପାଇଁ ହିରୋକୁ ଧନ୍ୟବାଦ, ସିଏ ଆମକୁ ୱାର୍ଣ୍ଣିଂ ଦେଇକି ଯାଇଥିଲେ।
ହିରୋ,
ତୁ ଭୁଲିଗଲୁ ବୁଢ଼ୀ? ଆମେ ତ ଘରକୁ ଲେଟର ପଠେଇଥିଲୁ। ମନେ ପଡ଼ିଲା ତ? ଏବେ ଚୁପଚାପ ଆମ ସାଙ୍ଗରେ ଆସ।
କୁଆଡ଼େ?
ଆମେ ଯୁଆଡ଼େ ନବ।
ନା, ମୁଁ ଯାଇପାରିବିନି।
ଯିବୁନି?
ନା, ତମେ ମତେ ଧମକେଇକି ନେଇପାରିବନି। ମୁଁ ପୋଲିସରେ କମ୍ପ୍ଲେନ କରିବି। ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ପ୍ଲିଜ ଛାଡ଼ି ଦିଅ।
ସେ ହିରୋ କିଏ? ସେମାନଙ୍କ କଥାରୁ କୋଉ ସିରିଏଲର କି ସିନେମାର ହିରୋ ଭଳି ତ ଲାଗୁନଥିଲା। ତାହେଲେ ସେ ହିରୋ କିଏ ହେଇଥିବ?
ଏଇଥିପାଇଁ ହିରୋକୁ ଧନ୍ୟବାଦ, ସିଏ ଆମକୁ ୱାର୍ଣ୍ଣିଂ ଦେଇକି ଯାଇଥିଲେ।
ନା, ୟାର ଅର୍ଥ ସେ ହିରୋ ଇନାକୁ ହେଲ୍ପ କରୁଛି। ହେଲେ ସେ ହିରୋ ମଣିଷ ନା ଆଉ କିଏ? ଇନା କଥାରୁ ଯେମିତି ଲାଗୁଥିଲା ସେ ହିରୋ ତା ବ୍ୟାଗରେ ଅଛି ବୋଲି। ହେଲେ ସେ ହିରୋ କ'ଣ ସତରେ ତା ବ୍ୟାଗରେ ଅଛି?
ବିକି ଭାଇ, ର ର ର ର।
ହଁ, ସେ ହିରୋ ନିଶ୍ଚୟ ତା ବ୍ୟାଗରେ ଅଛି। ସେଥିପାଇଁ ସିଏ ବିକି ଭାଇକୁ ବି ଟିଫିନ୍ ବାହାର କରିବାକୁ ଦେଲା ନାହିଁ, ଚାଲାକ କରି ନିଜେ ବାହାର କଲା। ମୋତେ କିଛି କରିବାକୁ ହେବ।
Europe become the center of the world made by the 19th century and sustained by colonization of America. ପିଲାମାନେ, ଏହାର ଅର୍ଥ ହେଉଛି,
ଇନା, ସାର୍କୁ ବନ୍ଦ କର। ଦେଖ ସମସ୍ତେ କେମିତି ଶୋଇପଡ଼ିଲେଣି।
ତୁ ଚୁପ୍ ରହ, ପଢ଼ାରେ ମନ ଦେ। ମୋର ଯେମିତି ଇଚ୍ଛା ହେଉଛି ସାର୍ଙ୍କ ପାଟିରେ ଗୋଟେ ବଲ୍ ପୁରେଇ ଦେବାକୁ। ମିନା, ଏସବୁ କ'ଣ କଲୁ ତୁ? ସରି ନା, ମୋର ମନେ ନଥିଲା ଆମ ପାଖେ ମ୍ୟାଜିକ୍ ପାୱାର ଅଛି। ଓ ଗଡ୍, ଆମକୁ ଏବେ କିଛି କରିବାକୁ ପଡ଼ିବ।
ଆମେ ଏବେ କ'ଣ କରିବା ଇନା?
ସାର୍, ମୁଁ ଟ୍ରାଏ କରୁଛି ବାହାର କରିବା ପାଇଁ।
ଡିକା, ଇନା ଏସବୁ ଭାବିକି କହୁଛି ଟି? ତୁ ପାଟି ଚୁପ୍ କର ମିନା, ସେ ଯାହା ଠିକ୍ ଭାବୁଛି କରୁ।
ହେ ପ୍ରଭୁ, ମୋତେ ଶକ୍ତି ଦିଅ।
Thank you so much. ତମର ଉଚିତ ବୁଦ୍ଧି ଯୋଗୁଁ ମୋ ଜୀବନଟା ବଞ୍ଚିଗଲା।
ଏଇଟା ତ ମୋର କର୍ତ୍ତବ୍ୟ ସାର୍, ଆପଣ ଆମ ଗୁରୁ।
ଆଉ ତମେମାନେ ମୋତେ ଦେଖି ହସୁଥିଲ ନାହିଁ? ଶିଖ ଶିଖ, ଇନାଠୁ ଶିଖ। ମୁଁ କାହାରିକି ବି ଛାଡ଼ିବି ନାହିଁ। ତମମାନଙ୍କର ପନିଶମେଣ୍ଟ ହେଲା ଚାପ୍ଟର 20କୁ 20 ଥର ଲେଖିବ। ଇନାକୁ ଛାଡ଼ି ଆଉ ସମସ୍ତେ ମୋତେ ନୋଟ୍ ଦେଖେଇବ।
ନାଇଁ sir, please sir, please sir, ଛାଡ଼ି ଦିଅନ୍ତୁ sir. Please sir, please sir, ଛାଡ଼ି ଦିଅନ୍ତୁ sir, please sir, please sir.
ମା ଇନା, ସମସ୍ତଙ୍କ ଠାରୁ ନୋଟ୍ ଆଣି ମୋତେ ଦେବ।
ଇନା, ତୁ ନିଶ୍ଚୟ କିଛି ମ୍ୟାଜିକ୍ କରୁଛୁ। ଦେଖ ଇନା, ଏବେ ମୁଁ କି ଗେମ୍ ଖେଳୁଛି।
ମା, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଏବେ ଆପଣଙ୍କ ଗୋଡ଼ ପୁରା ଭଲ ହେଇଯିବ ଆଉ ଆପଣ ପୁଣି ଥରେ ଚାଲିପାରିବେ। ଏଇ ଦେଖନ୍ତୁ। ଜାଣିଛନ୍ତି ମା, ଆପଣଙ୍କ ପୁଅ ନା ଏ ତେଲ ସହରରୁ ଖାସ୍ ଆପଣଙ୍କ ପାଇଁ ନେଇକି ଆସିଛନ୍ତି, ଆଉ ଆକୁ ଲଗେଇଲେ ଆପଣ ପୁରା ଭଲ ହେଇଯିବେ। ଦେଖିଲେ, ଦେଖିଲେ, ଗୋଡ଼ଟା ଦେଖିଲେ। ଏଇଟା କ'ଣ ମା? ଝିଅମାନଙ୍କୁ ତୁ ଆଉ ପ୍ରତିଭା ଦୋକାନକୁ ଛାଡ଼ିବୁନି? ହେଲେ ମା, କ'ଣ ପାଇଁ? ବିପଦ? କୋଉ ବିପଦ ମା?
ମୁଁ ସୁମନକୁ କେମିତି କହିବି ଝିଅମାନଙ୍କ ପାଖରେ ଗୋଟେ ମ୍ୟାଜିକ୍ ବୁକ୍ ଅଛି ଆଉ ତାକୁ ପ୍ରତିଭା ଚୋରି କରିବା ପାଇଁ ଚେଷ୍ଟା କରୁଛି।
Don't worry madam, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସବୁ ଦାୟିତ୍ୱ ଆମ ସ୍କୁଲ ନେବ। ଓକେ, ରଖୁଛି। ଓହୋ, ହ୍ୟାଲୋ, ହଁ, ମୁଁ ପ୍ରିନ୍ସିପାଲ କହୁଛି। ଓହୋ ମ୍ୟାଡ଼ାମ୍, ଆପଣ ଆଦୌ ଟେନସନ୍ ନିଅନ୍ତୁନି, ସବୁ ରେସ୍ପନ୍ସିବିଲିଟି ଆମ ସ୍କୁଲର। ଓକେ। ଉଫ୍, ଏ ପିଲାମାନଙ୍କ ପ୍ୟାରେଣ୍ଟସ୍ ମୋତେ ପୁରା ପାଗଳ କରିଦେବେ। ଓ ମାଇ ଗଡ୍। ହଁ, ମୋ ମିଠା କୁଆଡ଼େ ଗଲା? ଉଫ୍, ମୁଁ ଏବେ ଟେନସନ୍ ଫ୍ରି କେମିତି ହେବି?
May I coming, sir?
କିଏ କିଏ ତମେ? କ'ଣ ତମ କାମ? ଜଲ୍ଦି କୁହ।
ସାର୍ ନମସ୍କାର, ମୁଁ କିଟି, କ୍ଲାସ୍ 5 ଷ୍ଟୁଡେଣ୍ଟ। ସାର୍, ମୁଁ ଆପଣଙ୍କ ପାଇଁ ଏସବୁ ଆଣିଛି।
ହଁ, ମୋ ପାଇଁ?
ଆଜ୍ଞା sir.
Thank you, thank you so much. ମୋତେ ନା ଚକୋଲେଟ୍ ବହୁତ ପସନ୍ଦ।
ମୁଁ ଜାଣିଥିଲି ସାର୍, ସେଥିପାଇଁ ତ ନେଇକି ଆସିଛି।
କୁହ, କ'ଣ ଇସ୍ୟୁ ଅଛି?
ନାଇଁ ସାର୍, ଇସ୍ୟୁ କିଛି ବି ନାହିଁ। ମୁଁ ଖାଲି ସେ ଇନା ମିନା ଡିକା ବିଷୟରେ ଆପଣଙ୍କୁ କହିବାକୁ ଆସିଥିଲି।
ଇନା ମିନା ଡିକା?
ହଁ ସାର୍, ମାନେ ତାଙ୍କ ହିରୋ ବିଷୟରେ।
ଆସନ୍ତୁ ସାର୍। ସାର୍, ଆପଣ ତ ଆମ ଦୋକାନ ବି ଦେଖିଲେ, ଆଉ ଏଇଠି ସବୁ ଜିନିଷ ତିଆରି ହେଉଛି। ତେବେ ସାର୍, ଆପଣ କ'ଣ ଡିସାଇଡ଼୍ କଲେ?
ମୁଁ ଏ ବିଷୟରେ ଟିକେ ଚିନ୍ତା କରିବି।
ଠିକ୍ ଅଛି ସାର୍, ଟିକେ ଶୀଘ୍ର ଜଣେଇବେ, କାହିଁକିନା ଆପଣ ତ ଜାଣିଛନ୍ତି ମୋତେ ୱେଟ୍ କରିବା ଟିକେ ପସନ୍ଦ ନୁହଁ।
ସିଓର।
Thank you sir, ଆପଣଙ୍କ ସାଙ୍ଗରେ କଥା ହେଇ ବହୁତ ଭଲ ଲାଗିଲା। ସାର୍, କାଇଣ୍ଡଲି ଟିକେ ଜଲ୍ଦି ଜଣେଇବେ।
ଇଏ କିଏ? ୟାଙ୍କୁ ତ କାହିଁ ମୁଁ ଆଗରୁ ଦେଖିନି।
ଆରେ ସୁମନ, ତମେ? ଆରେ ମୁଁ ତ ଭାବିଥିଲି ତମେ ଆଜି ଦୋକାନକୁ ଆସିବନି ବୋଲି।
ହଁ, ମୁଁ ତ ଆସିନଥାନ୍ତି, ହେଲେ ଘରେ କିଛି କାମ ନଥିଲା ନା, ସେଇଥିପାଇଁ ଭାବିଲି ତମକୁ ଟିକେ ଆସିକି ହେଲ୍ପ କରିଦେବି।
ଆରେ ବାह, ବହୁତ ଭଲ କରିଛ।
ହଁ, ହେଲେ ଆକ୍ଚୁଆଲି ଏଇଠି ଏବେ ଯିଏ ଠିଆ ହେଇଥିଲେ ସିଏ କିଏ?
କିଏ ସୁମନ? ଆରେ କିଏ କ'ଣ, ସିଏ ଆମ କଷ୍ଟମର ପରା। ତମେ ଜାଣିଛ ସୁମନ, ଆମ ଦୋକାନର ମିଠା ଏତେ ଟେଷ୍ଟି ବୋଲି ସିଏ ଅନ୍ୟ ସିଟିରୁ କେବଳ ଆମ ଦୋକାନର ମିଠା ଖାଇବା ପାଇଁ ଆସିଥିଲେ।
ତମେ ସତ କହୁଛ? ଧେତ୍, ମୋର ଲେଟ୍ ହେଇଗଲା। ମୁଁ ଯଦି ଆଉ ଟିକେ ଆଗରୁ ଆସିଥାନ୍ତି ତାହେଲେ ମୁଁ ବି ତାଙ୍କ ସାଙ୍ଗରେ କଥା ହେଇପାରିଥାନ୍ତି।
ଆରେ ସୁମନ, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ? ଆରେ ଆମେ ଆଉ କେବେ କଥା ହେଇଯିବାନି? ହଁ,
ହଉ।
Thank ଗଡ୍, ସୁମନ ଆମ କଥା ଶୁଣି ନାହାନ୍ତି।
କିଏ ତମେ ମାନେ? ମତେ ଏଠି କାହିଁକି ଆଣିଛ? ମୋ ପାଖରେ ତମର କି କାମ? କିଏ ତମେ ମାନେ? କିଏ?